ଅନ୍ୟ ଖବରକୁ ଆସିବା। 2 ଦିନ ଧରି ଲଗାଣ ବର୍ଷାରେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହାସହ ଜିଲ୍ଲାରେ ଥିବା ନଦୀ ନାଳଗୁଡ଼ିକ ଫୁଲିବା ଲାଗିଛି। ଜିଲ୍ଲାର ତେଲ ନଦୀ, ଉଦନ୍ତୀ, ହାତୀ, ମୁଡ୍ରା ନଦୀରେ ଜଳସ୍ତର ବଢ଼ୁଥିବା ବେଳେ କଲମପୁର ବ୍ଲକ ମାଟିଖୋଲ, ବାଲିଛଡ଼ା ଓ ଟେମରା ଗାଁରେ ହାତୀ ନଦୀର ବନ୍ୟା ଜଳ ପଶିଯାଇଛି। ଫଳରେ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋଜ ନାୟକ। ମନୋଜ, ଯେଉଁ 2 ଦିନ ଧରି ଲଗାଣ ବର୍ଷା ହେଉଛି, କଳାହାଣ୍ଡି ସେଥିରେ ବେହାଲ ହୋଇଛି, ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତାଜା ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଗତ 2 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ତେଲ ନଦୀ, ହାତୀ ନଦୀ, ମୁଣ୍ଡା ନଦୀ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ତେଲ ନଦୀ ଉପକୂଳବର୍ତ୍ତୀ ଗାଁ ବାଲିଛଡ଼ା, ମାଟିଖାଲ, ଟେମରା, ବିରିପୁର ଆଦି ଗାଁରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରି ସାଧାରଣ ଯାତାୟାତ ବ୍ୟବସ୍ଥା କୁହନ୍ତୁ କି ଟ୍ରେନ ଯାତାୟାତ ବ୍ୟବସ୍ଥା କୁହନ୍ତୁ, ସବୁ କଳାହାଣ୍ଡି ଜିଲ୍ଲାରେ ବାଧାପ୍ରାପ୍ତ ପାଇଛି। ପ୍ରଥମ ଦିନ ଲଗାଣ ବର୍ଷାରେ ଭବାନୀପାଟଣାରୁ ବଲାଙ୍ଗୀର ଆପ୍ରୋଚ ରୋଡଟା ଧୋଇଯିବାରୁ ବଲାଙ୍ଗୀର ଭବାନୀପାଟଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ଗତକାଲି ଦ୍ୱିତୀୟ ଦିନ ଭବାନୀପାଟଣାରୁ ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା, ଯୋଉ ଶ୍ରୀପୁର ଛକରେ ଆପ୍ରୋଚ ରୋଡଟା ଧୋଇ ଯାଇଥିଲା। ଆଉ ଅନେକ ବ୍ଲକ ରାସ୍ତା ମାନଙ୍କୁ କୁହନ୍ତୁ, ରାଜରାସ୍ତା କୁହନ୍ତୁ, ଘାଇ ସୃଷ୍ଟି ହେବାରୁ ସାଧାରଣ ଯାତାୟାତ ବ୍ୟବସ୍ଥା ବନ୍ଦ ହେଇଯାଇଛି। ଚାଷୀମାନଙ୍କ ଜମି ଉପରେ ପାଣି ମାଡ଼ି ଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ପ୍ରାୟ ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହାଦ୍ୱାରା ଅନେକ ଗାଁ ଜଳମଗ୍ନ ହେଇଛି, ଚାଷ ଜମି ମଧ୍ୟ ସେଇଭଳି ସମାନ ପରିସ୍ଥିତି ହେଇଛି।
ମନୋଜ, କଳାହାଣ୍ଡିର କେତୋଟି ବ୍ଲକର ପାଖାପାଖି କେତୋଟି ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ପ୍ରାୟ ବ୍ଲକ, ଯେହେତୁ ନର୍ଲା ବ୍ଲକ କୁହନ୍ତୁ, ଥୁଆମୂଳ ରାମପୁର ବ୍ଲକ କୁହନ୍ତୁ, ଏମ୍ ରାମପୁର କୁହନ୍ତୁ କିମ୍ବା ଲାଞ୍ଜିଗଡ଼, ଭବାନୀପାଟଣା, ଜୟପାଟଣା, କଲମପୁର, ପ୍ରାୟ ବ୍ଲକରେ 200 ମିଲିମିଟର ବର୍ଷାରୁ ଅଧିକ ବର୍ଷା ହେଇଛି, ଯଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଯାତାୟାତ ବ୍ୟବସ୍ଥା କୁହନ୍ତୁ କି ଟ୍ରେନ ବ୍ୟବସ୍ଥା କୁହନ୍ତୁ, ଟ୍ରେନ ବ୍ୟବସ୍ଥା କହିଲେ ଗତକାଲି ନର୍ଲା ରୋଡ ରୁପ୍ରା ରୋଡ ମଧ୍ୟରେ ରେଳ ଲାଇନ ଧୋଇ ଯିବାରୁ ଆଜି ଗୁଡ଼ାଏ ଟ୍ରେନ କାଲିଠୁ ବନ୍ଦ ଅଛି। ସେ ବିଶାଖାପଟ୍ଟନମ କୋରବା ଏକ୍ସପ୍ରେସ କୁହନ୍ତୁ କି ଜଗଦଲପୁର ହାୱଡ଼ା ଏକ୍ସପ୍ରେସ କୁହନ୍ତୁ କି ଦୁର୍ଗ ବିଶାଖାପଟ୍ଟନମ ପାସେଞ୍ଜର ଗାଡ଼ି କୁହନ୍ତୁ, ଅନେକ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଇଛି।
ନିହାତି ଭାବରେ ଯେଉଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନର ସହାୟତା ପହଞ୍ଚିଲାଣି କି? ପ୍ରଶାସନ ଏ ଦିଗରେ କେତେ ତତ୍ପରତା ପ୍ରକାଶ କରିଛି?
ହଁ ପ୍ରିୟମ୍ବଦା, ଗତକାଲି ଠାରୁ ପ୍ରଶାସନ ତତ୍ପରତା ଦେଖେଇ ସେମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଶୁଖା ଖାଦ୍ୟ ମଧ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ତରଫରୁ ଯଥେଷ୍ଟ ପରିମାଣରେ ପଦକ୍ଷେପ ନେଇଥିବା ଦେଖାଯାଉଛି। ପ୍ରିୟମ୍ବଦା।
ମନୋଜ, ବର୍ତ୍ତମାନ ପାଗ କିଭଳି ରହିଛି? ବର୍ଷା ଯେହେତୁ ଗତ 2 ଦିନ ଧରି ଲଗାଣ ବର୍ଷା ରହୁଥିଲା, ବର୍ତ୍ତମାନ ବର୍ଷା କମିଛି କି? ଏବଂ ଯେଉଁ ହାତୀ ନଦୀ କୁହାଯାଉଛି, ଉଦନ୍ତୀ ନଦୀ କୁହାଯାଉଛି, ତେଲ ନଦୀ କୁହାଯାଉଛି, ନଦୀର ଜଳସ୍ତର ବର୍ତ୍ତମାନ ସ୍ୱାଭାବିକ ନା ବଢ଼ିବା ଲାଗିଛି?
ଦେଖନ୍ତୁ, ଯୋଉ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅତ୍ୟଧିକ ମାତ୍ରାରେ ଯୋଉ 200 ମିଲିମିଟରରୁ ଅଧିକ ଯୋଉ ବର୍ଷା ହେଇଛି, ତା ଦ୍ୱାରା ତେଲ ନଦୀରେ, ହାତୀ ନଦୀରେ ଆଉ ମୁଦ୍ରା ନଦୀରେ ସାଧାରଣ 3ରୁ 4 ଫୁଟ ଉପରେ ପାଣି ଚାଲୁଛି। କିନ୍ତୁ ବର୍ତ୍ତମାନ 2ରୁ 3 ଘଣ୍ଟା ହେବ ବର୍ଷା ବନ୍ଦ ଅଛି, ପାଣି ପାଗଟା ଟିକେ ମେଘୁଆ ଅଛି। କିନ୍ତୁ ଆଗକୁ ଯଦି ବର୍ଷା ହୁଏ ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚିନ୍ତା କରାଯାଉଛି।
ମନୋଜ, ଯେଉଁ ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିଛି କି?
ହଁ ପ୍ରିୟମ୍ବଦା, ପ୍ରଶାସନ ତରଫରୁ ଗତକାଲିଠୁ ତତ୍ପରତା ଦେଖେଇ ପ୍ରଶାସନ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁମାନେ ପାଣି ଘେରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇକି ତାଙ୍କୁ ଥଇଥାନ ବ୍ୟବସ୍ଥା କରିଛନ୍ତି। ଆଉ ରିଲିଫ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିଛି। ପ୍ରିୟମ୍ବଦା।
ତେବେ ଯୋଗାଯୋଗ ବିଚ୍ଛିନ୍ନ କେଉଁ କେଉଁ ଅଞ୍ଚଳକୁ ହୋଇଯାଇଛି?
ଯୋଗାଯୋଗ ଦେଖନ୍ତୁ, ଗତ ପ୍ରଥମ ଦିନ ଲଗାଣ ବର୍ଷାରେ ଭବାନୀପାଟଣାରୁ ବଲାଙ୍ଗୀର ଯୋଉ କନ୍ତେସିର ଏପ୍ରୋଚ ରୋଡଟା ଧୋଇ ଯାଇଥିଲା। ଆଉ ଗତକାଲି ଭବାନୀପାଟଣାରୁ ରାୟଗଡ଼ା ବିଚ୍ଛିନ୍ନ ଯୋଉ ସିକେରକୁପା ଛକରେ ଗୋଟେ ଏପ୍ରୋଚ ରୋଡ ଧୋଇ ହେଇଯାଇଛି। ଆଉ ଆପଣ ଥୁଆମୂଳ ରାମପୁର ଦେଖନ୍ତୁ, ଥୁଆମୂଳ ରାମପୁର କିଛି ଜାଗାରେ ମାଟି ଅତଡ଼ା ଖସିକି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପ୍ରାୟ ଅନେକ ବ୍ଲକ, ଆପଣ ଗୋଲାମୁଣ୍ଡା କହନ୍ତୁ, ଗୋଲାମୁଣ୍ଡାରେ ମଧ୍ୟ ସମାନ ପରିସ୍ଥିତି ହେଇଛି, କର୍ଲାମୁଣ୍ଡାରେ ମଧ୍ୟ ସେପରି ପରିସ୍ଥିତି ସୃଷ୍ଟି ହେଇଛି।
ନିହାତି ଭାବରେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଯେଉଁ ହାତୀ ନଦୀ, ତେଲ ନଦୀ, ଉଦନ୍ତୀ ନଦୀ କଥା କୁହାଯାଉଛି, ଜଳସ୍ତର ବଢ଼ୁଥିବାରୁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଜଳବନ୍ଦୀ ଘେରରେ ଅଛନ୍ତି। ସେପଟେ ମଧ୍ୟ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।